ତେବେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ର ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବୟାନର କଡ଼ା ଜବାବ ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଆଉ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବୋଧହୁଏ ଭୁଲି ଯାଉଛନ୍ତି ମହାନଦୀ ଏକ ଇଣ୍ଟର ଷ୍ଟେଟ୍ ରିଭର। ଏହା କେବଳ ଛତିଶଗଡ଼ର ନୁହେଁ। ଇଣ୍ଟର ଷ୍ଟେଟ୍ ରିଭରରେ ବେଆଇନ କାମ କିପରି ହେଲା, ଟ୍ରିବ୍ୟୁନାଲ ତାକୁ ଅନୁଧ୍ୟାନ କରିବା କଥା। ଏହା ସହିତ ବିଜୟ ମହାପାତ୍ର କହିଛନ୍ତି, ଟ୍ରିବ୍ୟୁନାଲ ଠାରୁ ନ୍ୟାୟ ପାଇବା ଲାଗି ଆଶା ନାହିଁ। ଟ୍ରିବ୍ୟୁନାଲର ବିଳମ୍ବ ଯୋଗୁଁ ଓଡ଼ିଶାବାସୀ ନ୍ୟାୟ ପାଉନାହାନ୍ତି, ରାଜ୍ୟବାସୀ ଅଧିକ କ୍ଷତିଗ୍ରସ୍ତ, ସବୁଆଡ଼େ ହାହାକାର ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ଡ୍ୟାମ୍ ବ୍ୟାରେଜ୍ କରିବାରେ ବିଫଳ। ମନ୍ଦିର ନିର୍ମାଣ ପାଇଁ ସରକାର ଶହ ଶହ କୋଟି ଖର୍ଚ୍ଚ କରୁଛନ୍ତି, ହେଲେ ବ୍ୟାରେଜ୍ କି ଡ୍ୟାମ୍ କରୁନାହାନ୍ତି ବୋଲି କହିଛନ୍ତି ବିଜୟ ମହାପାତ୍ର।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବୋଧେ ଭୁଲି ଯାଇଛନ୍ତି ଯେ ମହାନଦୀ ଏକ ଇଣ୍ଟର ଷ୍ଟେଟ୍ ରିଭର। ମହାନଦୀ କେବଳ ଛତିଶଗଡ଼ର ନୁହେଁ, ସେଟା ସେ ପାର୍ଟଟା ଭୁଲି ଯାଇଛନ୍ତି। ଇଣ୍ଟର ଷ୍ଟେଟ୍ ରିଭରର ଗୋଟେ ଆଇନ ଅଛି, ଗୋଟେ ନିୟମାବଳୀ ଅଛି। ଇଏ ରାଜ୍ୟରେ ଏକଚାଟିଆ ଅଧିକାର କୌଣସି ରାଜ୍ୟ କରିପାରିବନି ମହାନଦୀ ଉପରେ। ଇଣ୍ଟର ଷ୍ଟେଟ୍ରେ ଆମେ ଯାହା କରିବୁ ତାଙ୍କର ଅନୁମତି ଦରକାର, ସିଏ ଯାହା କରିବେ ଆମର ଅନୁମତି ଦରକାର। ଇଏ ପାର୍ଟିକୁ ବୋଧେ ମୁଖ୍ୟମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ଭୁଲି ଯାଇଛନ୍ତି। ନିଜର ଯେତେ ବେନିୟମ କାମ କରିଛନ୍ତି ଅତୀତ ଗତ 5-7 ବର୍ଷ ଭିତରେ, ତାକୁ ସେ ଭୁଲି ଯାଇଛନ୍ତି। ଟ୍ରିବ୍ୟୁନାଲ ତାକୁ ଅନୁଧ୍ୟାନ କରିବା ଆବଶ୍ୟକ ଯେ ଇଣ୍ଟରଷ୍ଟେଟ୍ ରିଭରରେ ଏଭଳି ବେଆଇନ ପ୍ରକଳ୍ପ ସବୁ କିଭଳି ଭାବରେ ନିର୍ମିତ।
ଦେଖିବାକୁ ଗଲେ ଟ୍ରିବ୍ୟୁନାଲ ବର୍ତ୍ତମାନ ଯେଉଁଭଳି ଭାବେ ଆସି ପରିଦର୍ଶନ କରୁଛି, ଆପଣ ମଧ୍ୟ ଟ୍ରିବ୍ୟୁନାଲର କାର୍ଯ୍ୟକାରିତାକୁ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ଆଶା କରୁଛନ୍ତି ଟ୍ରିବ୍ୟୁନାଲ ନ୍ୟାୟ ଦେବ, ଓଡ଼ିଶାକୁ ନ୍ୟାୟ ମିଳିବ?
ଏ ଟ୍ରିବ୍ୟୁନାଲ ଯେହେତୁ ଏତେ ଗୁଡ଼ାଏ ସମୟ ନେଲାଣି, ସେଇଥିପାଇଁ ବାର ବାର କହୁଛି, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଆମେ ଓଡ଼ିଶାବାସୀ ନ୍ୟାୟ ପାଇଲୁ ନାହିଁ। ଆଜି ଏ ଗ୍ରୀଷ୍ମ ପ୍ରବାହ ଋତୁରେ ଆମେ ସବୁ ଚାହିଁ ବେଶୀ ସଫର ହେଇଗଲୁ। ନଈ ନାଳ କେଉଁଠି ପାଣି ଟୋପାଏ ନାହିଁ, ସବୁଆଡ଼େ ଲୋକ ହାହାକାର ଅବସ୍ଥାରେ ଅଛନ୍ତି। ଆମେ ବି ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଥିଲା ତାକୁ ମଧ୍ୟ କରିପାରିଲୁନି। କିନ୍ତୁ ଟ୍ରିବ୍ୟୁନାଲ ଏଇ କଥା ଗୁଡ଼ିକ ପ୍ରାରମ୍ଭିକ ଅବସ୍ଥାରେ ଏକ ପ୍ରଶ୍ନ ଟିକେ ଦେଖିବାର ଥିଲା। ଯେହେତୁ ବିଳମ୍ବ ହେଲାଣି, ତେଣୁ ମୋର ଆଉ ଆଶା ନାହିଁ ସେଥିରେ ଯେ ଟ୍ରିବ୍ୟୁନାଲରୁ ଆମେ ନ୍ୟାୟ ପାଇବୁ।
ଏବେ ମଧ୍ୟ ବି ଆଶା ନାହିଁ ଆଉ?
ଟ୍ରିବ୍ୟୁନାଲ ଏ ଷ୍ଟେଜରେ ଆଉ କ'ଣ କରିପାରିବ, ମୁଁ ଆଶା କରୁନି। ଟ୍ରିବ୍ୟୁନାଲରେ ଯେହେତୁ ଆଇନଜୀବୀ ବରିଷ୍ଠ ବିଚାରପତି, ଅବସରପ୍ରାପ୍ତ ବିଚାରପତି ଅଛନ୍ତି, କେତେ ଦୂର ନ୍ୟାୟ ଦେବେ ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆଶା ଆସ୍ତେ ଆସ୍ତେ ମରିଯାଉଛି।
ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଆସି ପରିଦର୍ଶନ କରୁଛନ୍ତି, ଆପଣ ଭାବୁଛନ୍ତି କି ରାଜ୍ୟ ସରକାର ମଧ୍ୟ ନିଜ ଆଡ଼ୁ ତାଙ୍କର ଯେଉଁ ବ୍ୟାରେଜ ଫ୍ୟାରେଜ କଥା କରିବା କଥା ଯେଉଁ ପୂର୍ବରୁ ମଧ୍ୟ କହୁଥିଲେ, ବିଧାନସଭାରେ ତ ଆଲୋଚନା ହୋଇପାରିଲାନି, ନିଜ ଆଡ଼ୁ କରିବା ଉଚିତ ଥିଲା ବୋଲି ଆପଣ ଭାବୁଛନ୍ତି କି ବ୍ୟାରେଜ କିମ୍ବା ଡ୍ୟାମ୍?
ହଁ, ନିଶ୍ଚିତ। ଆମ ରାଜ୍ୟ ତରଫରୁ ଆମେ ଡ୍ୟାମ୍ ବ୍ୟାରେଜ କରିବାରେ ବିଫଳ ହେଲୁ, ଆମେ କଲୁ ନାହିଁ। ସେଟା ଆମକୁ ଅଧିକ କ୍ଷତିଗ୍ରସ୍ତ କରିବ। ଖାଲି ଆନ୍ଦୋଳନ ମାଧ୍ୟମରେ ସମସ୍ତେ ଗୋଟାଏ ସ୍ୱରରେ ଛତିଶଗଡ଼ର ବେଆଇନ କାମକୁ ବିରୋଧ କଲେ, ତାପରେ ତୁରନ୍ତ ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗ ଏ ବ୍ୟାରେଜ ଗୁଡ଼ିକ ନିର୍ମାଣ କରିପାରିଥାନ୍ତେ। ଖୁବ୍ କମ୍ ପଇସାରେ ଆମେ ବ୍ୟାରେଜ ନିର୍ମାଣ କରି ପାଣିକୁ କିଛି ସଂରକ୍ଷିତ କରି ରଖିପାରିଥାନ୍ତୁ ଆମ ଚାଷୀମାନଙ୍କୁ। ସେଟା ଆମେ କରୁନାହିଁ, ଯାହାର ଫଳ ଆମେ ଆଜି ଭୋଗୁଛୁ।
ସେଥିପାଇଁ କିଏ ଦାୟୀ, ରାଜ୍ୟ ସରକାର?
ହଁ, ରାଜ୍ୟ ସରକାର କରିଥାନ୍ତେ, ରାଜ୍ୟ ସରକାର ନିଜ ଅର୍ଥରେ କରିଥାନ୍ତେ। ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛ, ବ୍ୟାରେଜ ନିର୍ମାଣ କରିବା ପାଇଁ 300-500 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବ୍ୟାରେଜ, ତିନିଟା ବ୍ୟାରେଜ ନିର୍ମାଣ କ'ଣ ଅସୁବିଧା ଥିଲା? ସେ କ୍ଷେତ୍ରରେ ରାଜ୍ୟ ସରକାର ମଧ୍ୟ ଅବହେଳା କଲେ।
ବର୍ତ୍ତମାନ କେନ୍ଦ୍ର ରାଜ୍ୟ, ରାଜ୍ୟ କେନ୍ଦ୍ର ଦୋଷ ଲଦାଲଦି ହେଉଛନ୍ତି, କିନ୍ତୁ ଭୋଗୁଛନ୍ତି ଓଡ଼ିଶାବାସୀ।
ସେ ତାହା ସତ୍ୟ। ଓଡ଼ିଶାବାସୀ ସବୁ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଲେ, ଅବହେଳାର ଶିକାର ହେଇଗଲେ, ଆଜି ସଢ଼ୁଛନ୍ତି ସମସ୍ତେ।
କେନ୍ଦ୍ର ରାଜ୍ୟ କିନ୍ତୁ ଦୋଷ ଲଦାଲଦି ହେଉଛନ୍ତି।
ଦୋଷ ଆମେ କାହାକୁ ଦେଇପାରିବା, କିନ୍ତୁ ଆମେ ବି କଲୁନି, ସେମାନେ ବି କଲେନି। ସବୁ ବେଆଇନ ଭାବରେ ହେଲା। ଆଡ଼େ ଗୋଟା ପଟରେ ବେଆଇନ କାମ ହେଲା, ଆଉ ଗୋଟା ପଟରେ ଆମେ ନିରବତା, ଆମେ କିଛି କଲୁନି। ତାର ଫଳ ରାଜ୍ୟବାସୀ ଭୋଗୁଛନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ କି ଦେଖିବାକୁ ଗଲେ ଗତକାଲି ଆଇନ ବିଭାଗ ଏସଡିଟିଏର ଯୋଡ଼ାଏ ଫାଇଲ ହଜେଇ ଦେଇଛନ୍ତି। କେମିତି ହଜେଇ ଦେଇଛନ୍ତି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କ'ଣ ସେ ଫାଇଲ କ'ଣ ପାଇଁ ହଜେଇ ନଥିବେ? ନିଶ୍ଚିତ ଭାବରେ ସେ ଫାଇଲ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ ହେଇଥିବ, ତାକୁ ଲୁଚିବା ପାଇଁ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.